ରାସ୍ତା କାମ ବାହାନାରେ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବା 15ଟି ମାଟି ବୋଝେଇ ଡମ୍ଫରକୁ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଅମର୍ଦ୍ଦା ରୋଡ ଷ୍ଟେଟ୍ ବ୍ୟାଙ୍କ ନିକଟରେ ଅଟକ ରଖିଲେ ସ୍ଥାନୀୟ ବାସିନ୍ଦା। ଗାଡ଼ିଗୁଡ଼ିକ ଦ୍ରୁତ ଗତିରେ ଯାତାୟାତ କରୁଥିବାରୁ ଦୁର୍ଘଟଣା ଘଟୁଥିବା ଅଭିଯୋଗ ରଖିଲେ। ତେବେ ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ରାସ ଗୋବିନ୍ଦପୁର ଅଞ୍ଚଳରୁ 150ରୁ ଅଧିକ ଡମ୍ଫର ରେଳବାଇ କାର୍ଯ୍ୟର ବାହାନା ଦେଖାଇ ବସ୍ତା ଥାନା ଅମର୍ଦ୍ଦା ରୋଡ ଦେଇ ଲକ୍ଷ୍ମଣନାଥ ଏବଂ ପଶ୍ଚିମବଙ୍ଗ ଅଞ୍ଚଳକୁ ପ୍ରତ୍ୟେକ ଦିନ ମାଟି ଚୋରାଚାଲାଣ କରୁଛନ୍ତି। ଗାଡ଼ିରେ କୌଣସି କାଗଜପତ୍ର ନଥିବାରୁ ବେଆଇନ ଭାବରେ ଦ୍ରୁତ ଗତିରେ ଯାତାୟାତ କରୁଥିବା ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି। ଅମର୍ଦ୍ଦା ରୋଡ ଏକ ବ୍ୟସ୍ତବହୁଳ ମାର୍କେଟ ହୋଇଥିବାରୁ ଅମର୍ଦ୍ଦା ରୋଡ କଲେଜ ସମେତ ପାଞ୍ଚଟି ସ୍କୁଲ ଏବଂ ଡାକ୍ତରଖାନା ରହିଥିବାରୁ ହଜାର ହଜାର ସଂଖ୍ୟାରେ ଲୋକ ଏହି ବଜାରକୁ ଆସିଥାନ୍ତି। ତେବେ ଏହି ରାସ୍ତାରେ ଗାଡ଼ିଗୁଡ଼ିକ ଦ୍ରୁତ ଗତିରେ ଯାତାୟାତ କରୁଥିଲେ ଧୂଳି ଧୂଆଁରେ ଅତିଷ୍ଠ ହୋଇପଡୁଛନ୍ତି ଲୋକେ। ତେବେ ବାରମ୍ବାର କହିବା ପରେ ଡ୍ରାଇଭର ଏବଂ ଦଲାଲମାନେ ନାଲି ଆଖି ଦେଖାଉଛନ୍ତି। ତେଣୁ ବାଧ୍ୟ ହୋଇ ଆଜି ସନ୍ଧ୍ୟାରେ ଅମର୍ଦ୍ଦା ରୋଡ ଷ୍ଟେଟ୍ ବ୍ୟାଙ୍କ ନିକଟରେ ଗାଡ଼ିଗୁଡ଼ିକ ଅଟକ ରଖି ପ୍ରତିବାଦ କରିଛନ୍ତି ସ୍ଥାନୀୟ ଲୋକେ। ପାଖାପାଖି 50ରୁ ଅଧିକ ମାଟି ବୋଝେଇ ଡମ୍ଫର ରାସ୍ତା ଉପରେ ଛିଡ଼ା ହୋଇଛି। ତେବେ ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ବୁଝାସୁଝା କରୁଛି। ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, the news today.